ନମସ୍କାର, ଜୟ ଜଗନ୍ନାଥ। ଆଜିର ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ଗୋଟେ ଚୁଲିଟିଏ ରଖାଯାଇଛି। ଏଇ ଚୁଲିଟିକୁ ଆଜି ଆମେ ମାର୍କେଟରୁ କିଣିକି ଆଣିଛୁ, କାହିଁକି ନା ଆମର ଚୁଲିଟି ଏମିତି ତିଆରି କରିବା ପାଇଁ କୌଣସି ଜାଗା ସୁବିଧା ସେମିତି ନାହିଁ। ସେଥିପାଇଁ ଏଇ ଉଠା ଚୁଲିଟିକୁ କିଣିକି ଆଣିଛୁ। ଖରା ଦିନେ ଆଉ ଶୀତ ଦିନେ ୟାକୁ ବାହାରେ ରଖିକି ରୋଷେଇ କରିହେବ, ଆଉ ବର୍ଷା ଦିନେ ଘର ଭିତରେ ବି ଚାହିଁଲେ ରୋଷେଇ କରିହେବ। ଆଉ ଏଇ ଚୁଲି ମାଟି ଚୁଲି ଅପେକ୍ଷା ଏଇ ଚୁଲିଟା ଟିକେ ବେଶୀ ଦିନ ଲାଷ୍ଟିଂ କରିବ, ସେଥିପାଇଁ ଏଇ ସିମେଣ୍ଟ ଚୁଲିଟିକୁ ଆମେ କିଣି ଆଣିଛୁ। ଆଉ ଯେହେତୁ ପ୍ରଥମ କରି ଚୁଲିଟି ନୂଆ ଆସିଛି, ତ ସେଥିରେ ଆମର ଓଡ଼ିଆ ଘରେ ଗୋଟେ ପରମ୍ପରା ରହିଛି, ନୂଆ ଚୁଲିକୁ ପ୍ରଥମେ ପୂଜା କରାଯିବ, ତାପରେ ରୋଷେଇ କରାଯିବ। ସେଥିପାଇଁ ଏଇ ଚୁଲିଟିକୁ ମୁଁ ଧୋଇ ଧାଇକି, ଗଙ୍ଗା ପାଣିରେ ଧୋଇ ଧାଇ, ତାପରେ ଫୁଲ, ଧୂପ, ଚନ୍ଦନ, ଦୀପ ସବୁ ଦେଇ, ସିନ୍ଦୁର ଦେଇ ପୂଜା କରିଦେଇଥିଲି। ଆଉ ପ୍ରଥମ ଥର ଚୁଲିରେ ରୋଷେଇ ଯେ କ୍ଷୀରି କରିବାର ନିୟମ ମଧ୍ୟ ରହିଛି, ସେଥିପାଇଁ ମୁଁ ଚାଉଳ କ୍ଷୀରି ତ କରିପାରିନଥିଲି। ଯେହେତୁ ସନ୍ଧ୍ୟାବେଳେ ଆମେ ଆଣିଥିଲୁ, କ୍ଷୀରି କରିକି ତାପରେ ରୋଷେଇ କରିବା ବେଳକୁ ବହୁତ ମାନେ ବେଶୀ ରାତି ହେଇଯିବ, ସେଥିପାଇଁ ସିମେଇରେ କ୍ଷୀରି କରିଦେଲି। ସିମେଇରେ କ୍ଷୀରି କଲେ ପିଲାମାନେ ବି ଖାଇବାକୁ ହେବ, ଆଉ ଚାଉଳ କ୍ଷୀରି ବି ପିଲାମାନେ ଏତେ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ସିମେଇରେ କ୍ଷୀରି କରିଦେଇଛି। ତ ଚୁଲି ଆଣିବାର ମୁଖ୍ୟ କାରଣ ହେଉଛି ଆମ ଘରେ ଯେତିକି ବି ପଲିଥିନ୍ ହଉ କିମ୍ବା କାଗଜ, ମାନେ ଅଦରକାରୀ କାଗଜ, ଆଉ ବାଡ଼ିରେ ଯେଉଁ ଗଛର ପତ୍ର, କୁଟା କାଠି ଏଗୁଡ଼ା ଯେଉଁ ପଡ଼ି ରହେ, ସେସବୁକୁ ମାନେ ଅଯଥାରେ ନଷ୍ଟ ନ କରି ଚୁଲିରେ ଜାଳିଦେଲେ କିଛିଟା ଗ୍ୟାସ୍ ମଧ୍ୟ ଆମର ବଞ୍ଚିଯିବ। ଆଉ ତାପରେ ଆଉ ଗୋଟେ କାରଣ ହେଉଛି କି ଖରା ଦିନେ ହଉ କିମ୍ବା ଶୀତ ଦିନେ ହଉ କି ବର୍ଷା ଦିନ ହଉ, ଯେ ମୋତେ ତ ପଖାଳ, ମୁଁ ପଖାଳ ପ୍ରିୟ। ପଖାଳରେ ଟିକେ ପୋଡ଼ାପୋଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଆଳୁ, ବାଇଗଣ କିମ୍ବା ଶୁଖୁଆ, ଟମାଟୋ ଯାହା ବି ପୋଡ଼ିବେ, ତ ଚୁଲିରେ ପୋଡ଼ିଲେ ତାର ସ୍ୱାଦ ଟିକେ ଅଲଗା ଥାଏ। ତ ସେଇଟା ମଧ୍ୟ ଆଉ ଗୋଟେ ମୁଖ୍ୟ କାରଣ, ପୋଡ଼ାପୋଡ଼ି କରିକି ଖାଇବା, ଚୁଲିରେ ରୋଷେଇ କଲେ ପୋଡ଼ାପୋଡ଼ି କରିକି ଖାଇବା। ତ ଆଉ ତାପରେ ଚୁଲିରେ ରୋଷେଇ କରିବା ଦ୍ୱାରା ଚୁଲିର ରୋଷେଇରେ ର ସ୍ୱାଦ ମଧ୍ୟ ବହୁତ ଭଲ। ଯେଉଁମାନେ ଚୁଲିରେ ରନ୍ଧା ଖାଇଛନ୍ତି, ସେମାନେ ହିଁ ଜାଣିଛନ୍ତି ଚୁଲି ରନ୍ଧା କେତେ ଟେଷ୍ଟ ଲାଗେ। ତ ଆମର ତ ଜାଳର ତ ମାନେ ଅଭାବ ନଥାଏ। ଗଛ ଯେହେତୁ ଆମ ବାଡ଼ିରେ ଅଛି, ଯାହା ଶୁଖିଲା କାଠି କୁଟା ଯାହା ବି ପଡ଼ିଥାଏ, ସେଇ ଜାଳକୁ ଆଣିକି ମୁଁ ଏମିତି ରୋଷେଇ କାମରେ ଲଗେଇଦେବି, ଯାହାଫଳରେ ଆମର ଗ୍ୟାସ୍ ବି ବଞ୍ଚିଯିବ। ଆଉ ସେଥିପାଇଁ ଚୁଲିରେ ରୋଷେଇ ଏବେଠୁ କରିବି, ଆଉ ଆଗକୁ ଚୁଲିରେ ଯାହା ବି ରୋଷେଇ କରିବି, ସେସବୁର ଭ୍ଲଗ୍ କରି ମଧ୍ୟ ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିବି। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ସିମେଇ କ୍ଷୀରି ମୋର ବହୁତ ପସନ୍ଦ ଥିଲା, ମାନେ ଏତେ ପ୍ରିୟ ଥିଲା କି ସିମେଇ ଥିଲେ ଆଉ ମୋର କିଛି ଦରକାର ନାହିଁ। ଦିନେ ବୋଉ କହିଲା, ଆଜି ସିମେଇ କ୍ଷୀରି କରିବା। ସିମେଇ ଆଉ କ୍ଷୀର, ଚିନି ସବୁ ଯୋଗାଡ଼ କରିକି ରଖିଥିଲା। ମୁଁ ମାନେ ସେଦିନ କହିଲି, ବୋଉ, ମୁଁ ଆଜି ଆଉ ଟ୍ୟୁସନ୍ ଯିବିନି। ବୋଉ କହିଲା, କାହିଁକି? ମୁଁ କହିଲି, ଆଜି ଘରେ ସିମେଇ ହେଉଛି ଯେ। ବୋଉ କହିଲା କି ସିମେଇ ହେଉଛି ତ ତୁ ଟ୍ୟୁସନ୍ କାହିଁ ଯିବୁନି? ଯଦି ତୁ ଟ୍ୟୁସନ୍ ଯିବୁନି, ତାହେଲେ ସିମେଇ ଫିମେଇ କିଛି କରିବିନି। ଆଗେ ତୁ ଯା ଟ୍ୟୁସନ୍, ସେତେବେଳେ ମୁଁ ସିମେଇ କରିବି, ତୁ ଆସିଲା ବେଳକୁ ସିମେଇ ହେଇଯାଇଥିବ, ତାପରେ ତୁ ଖାଇବୁ। ତାପରେ ମୁଁ ବାଧ୍ୟରେ ଗଲି। କିନ୍ତୁ ପାଠ ପଢ଼ିବାରେ ଜମା ଇଚ୍ଛା ନଥିଲା। ଖାଲି ଭାବୁଥାଏ କେତେବେଳେ ଛୁଟି ହେବ, ମୁଁ ଘରକୁ ଯିବି, ଘରକୁ ଗଲେ ସିମେଇ ଖାଇବି। ଏମିତି ଏମିତି ହେଇକି ବେଳ ପଳେଇଲା। ତାପରେ ଟ୍ୟୁସନ୍ ଛୁଟି ହେଇଗଲା। ଘରକୁ ଆସି ଦେଖେ ତ ପୁରା ବାସ୍ନାରେ ମହକି ଯାଉଛି ଘରଟା। ଆଉ ଚୁଲି ପାଖକୁ ଯାଇ ଦେଖିଲି ଗୋଟେ କଡ଼େଇରେ କିଛି ଗୋଟେ ବସିଛି, ଘୋଡ଼ା ହେଇଛି। ତାପରେ ଡାକିଲି ବୋଉକୁ, ବୋଉ, ମୋତେ ଦେ ଶୀଘ୍ର, କ'ଣ ରାନ୍ଧିଛୁ ମୋତେ ଦେ, ବାସ୍ନାରେ ମାନେ ମୋତେ ଖାଇବାକୁ ଇଚ୍ଛା ହେଲାଣି। ବୋଉ କହିଲା, ରହ ତ, ଚୁଲିରୁ ଓହ୍ଲେଇନି, ତୋର ଖାଇବାକୁ ମନ ହେଇଯାଉଛି, ବସ୍, ଗୋଡ଼ ହାତ ଧୋଇକି ବସ୍, ତାପରେ ଦେଉଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗୋଡ଼ ହାତ ଧୋଇ ଗୋଟେ ପ୍ଲେଟ୍ ଆଣି ବସି ପଡ଼ିଲି। ଆଉ ବୋଉ ଦେଇଥିଲା ସିମେଇ କ୍ଷୀରି, ଆଉ ପେଟେ ଆରାମସେ ଖାଇଦେଲି। ଆଉ ଆଜି ପର୍ଯ୍ୟନ୍ତ ବି ସେଇ କଥା ମନେ ଅଛି। ଆଉ ଆପଣମାନଙ୍କ ଭିତରୁ କାହାକୁ ସିମେଇ କ୍ଷୀରି ଭଲ ଲାଗେ କିମ୍ବା ଭଲ ଲାଗେନି, କମେଣ୍ଟରେ ନିଶ୍ଚୟ ଜଣାଇବେ। କିନ୍ତୁ ଏ ପିଲାଦିନେ ସିନା ମୋତେ ଭଲ ଲାଗୁଥିଲା, କିନ୍ତୁ ଏବେ ଆଉ ମୋତେ ସିମେଇ କ୍ଷୀରି ଏତେ ବି ପସନ୍ଦ ନାହିଁ। ମୁଁ ଯାହା ବି କରେ ପିଲାମାନଙ୍କ ପାଇଁ କରେ। ଆଜି ତ ମୋର ସିମେଇ ରେଡ଼ି ହେଇଗଲା।